ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ସହର ତାଳଚେର। ଏଠାରେ 7ଟି କୋଇଲା ଖଣି ଅଛି। ଜମିହରା କ୍ଷତିଗ୍ରସ୍ତ ପ୍ରଜାମାନେ ତାଙ୍କ ଜମିକୁ ହରାଇ କିଛି ପରିବାର ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଖଣ୍ଡେ କି ଦୁଇ ଖଣ୍ଡ ଟ୍ରକ୍ କରି ଚଳିଯାଆନ୍ତି। ହେଲେ ରାଜ୍ୟ ସରକାରଙ୍କ କୋର୍ଟ ଦ୍ୱାରା ନିର୍ଦ୍ଦେଶିତ ଫାଷ୍ଟ କମ୍ ଆଣ୍ଡ ଫାଷ୍ଟ ସର୍ଭିସର ବ୍ୟବସ୍ଥା ଯୋଗୁଁ ଗୁଜୁରାଣ ମେଣ୍ଟାଇବା ବି କାଠିକର ପାଠ ହେଲାଣି। ଅପରପକ୍ଷରେ ଏହି ନିୟମ କେବଳ କେତେକ ଟ୍ରାନ୍ସପୋର୍ଟର କମ୍ପାନୀମାନଙ୍କ ଗାଡ଼ିଗୁଡ଼ିକ ଉପକୃତ ହେଉଛନ୍ତି। ସରକାର ଏହି ଅନିୟମିତତା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ଏନେଇ ତାଳଚେର କ୍ଷତିଗ୍ରସ୍ତ ଟ୍ରକ୍ ମାଲିକଙ୍କ ପକ୍ଷରୁ ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।